ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୂଜା ଜିନିଷ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଏଇଠି ସକାଳୁ ସକାଳୁ ମୁଁ ଉଠି ଯାଇଥିଲି। ଆଉ ଦେଖନ୍ତୁ, ସକାଳୁ ମାନେ 6:25 ହେଇଗଲାଣି, ବଟ୍ ପୁରା ରାତି ଭଳିଆ ଦେଖାଯାଉଛି ବାହାରଟା। ଆଉ ବହୁତ ବଢ଼ିଆ ଲାଗୁଥିଲା ସକାଳୁ ସକାଳୁ ଉଠିକି। ତାପରେ ସବୁ କାମ ବି ମୋର କରିବାର ଅଛି। ସବୁବେଳେ ଏଇ ଟାଇମ୍ରେ ହିଁ ମୁଁ ଉଠିଯାଏ। ଏଇ ଟାଇମ୍ରେ ମାନେ ମୁଁ ଆହୁରି ଜଲ୍ଦି ଉଠିଯାଏ। ତ ଏବେ ଦେଖନ୍ତୁ, ପୁରା ରାତି ଭଳିଆ ଦେଖାଯାଉଛି ରାସ୍ତା, ପୁରା ଅନ୍ଧାର, ଲାଇଟ୍ ବି ଜଳୁଛି କି ମାନେ ବହୁତ ବଢ଼ିଆ ଲାଗୁଥିଲା ଆଉ ଥଣ୍ଡା ଥଣ୍ଡା ଲାଗୁଥିଲା ସକାଳୁ। ତ ଫାଇନାଲି ଗୋଟେ ସୁନ୍ଦର ସକାଳରୁ ଷ୍ଟାର୍ଟ ହେଲା ଆଜି ଦିନ। ତାପରେ ପୁଣି ଡେଲି ଯେମିତି ବ୍ରେକଫାଷ୍ଟ, ମୁଁ ଟିକେ ଅମୃତଭଣ୍ଡା ଆଣିଥିଲି ହଜବେଣ୍ଡ, ତାକୁ କାଟିକି ଦେଇ ଦେଇଥିଲି। ଆଉ ବ୍ରେକଫାଷ୍ଟ କିଛି ବନେଇ ନଥିଲି। ତାପରେ ପୁଣି ଗାଧେଇକି ଆସିକି ଠାକୁର ପୂଜା ବି କରିଦେଇଥିଲି। ତ ଠାକୁର ପୂଜା କରିସାରିକି ପୁଣି ଯିବି ଏବେ ଲଞ୍ଚ ଫଞ୍ଚ ବନେଇବାକୁ। ତ ଚାଲନ୍ତୁ ଯିବା, ଦେଖିବା ଆଜି କେମିତି କ'ଣ ଚାଲୁଛି। ତାପରେ ଟିକେ କପଡ଼ା ସବୁ ଥିଲା, ତାକୁ ବି ଶୁଖେଇବାକୁ ଆଣିଥିଲା। ଆକ୍ଚୁଆଲି ଟିକେ ଖରା ହେଉଥିଲା ତ ମାନେ ସେଥିପାଇଁ ମାନେ ଟିକେ ପାଗ ଟିକେ କୋହଲା ହେଲେ କପଡ଼ା ଗୁଡ଼ା ଶୁଖୁନଥିଲା। ତ ସେଥିପାଇଁ ଟିକେ ଖରା ଯେହେତୁ ହେଉଥିଲା, ମୁଁ ଟିକେ ଯାହା ବି କପଡ଼ା ଭିତରେ ମୁଁ ଶୁଖେଇଥିଲି, ତାକୁ ଆଣିକି ଟିକେ ବାହାରେ ଶୁଖେଇ ଦେଉଛି। ତାପରେ ମୁଁ ଲଞ୍ଚ ବନେଇବାକୁ ଭାତ ବନେଇ ଦେଇଥିଲି। ତାପରେ ରୁଟି ବି ମୋତେ ବନେଇବାର ଥିଲା। ତାପରେ ଡାଲି, ତରକାରୀ ଆଉ ତା ଭିତରେ କ୍ଷୀର ବି ଆସିଯାଉଛି। 10:30 ବେଳୁ ସେ ଆଣିକି ଦେଇ ଦେଉଛନ୍ତି। ତ ସବୁ କାମ ଏକା ସାଙ୍ଗରେ ସକାଳୁ ହେଲା ବେଳକୁ ଟିକେ ବିଜି ବିଜି ମାନେ ସକାଳଟା ପୁରା। ତ ସେଥିପାଇଁକା ଆଉ ବ୍ରେକଫାଷ୍ଟ ବି ଆଜି ବେଶୀ କରିବାର ନଥିଲା, ତ ବେଶୀ ଟାଇମ୍ ନଥିଲା। ଝିଅ ସ୍କୁଲ ଯାଇଥିଲା ହାରି, ତ ଆମେ ଦୁଇ ଜଣ, ତ ସେଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦି କାମ କରିଦେଉଛି। ପୁଣି ତାପରେ ପୁଣି ଅଫିସ୍ କାମ ବି ଷ୍ଟାର୍ଟ କରିବି। ତାପରେ ଆମେ ଯେଉଁ ଆକ୍ୱାଗାର୍ଡ଼ଟା ବୁକ୍ କରିକି ଆସିଥିଲୁ, ସିଏ ଆଜି ଫୋନ୍ କରିଥିଲେ, ଆସିକି ଇନଷ୍ଟଲ୍ କରିବେ। ତା ପୂର୍ବରୁ ମୋତେ ଏଇ ଆକ୍ୱାଗାର୍ଡ଼ରୁ ସବୁତିକ ପାଣି ବାହାର କରିବାର ଥିଲା। ତ ପାଣି ପୁଣି ତାକୁ ଟିକେ ସେ ରଖିକି ତାପରେ ସେ ଆକ୍ୱାଗାର୍ଡ଼ ଇନଷ୍ଟଲ୍ କରିଲେ ସେଟା ଟିକେ ଟାଇମ୍ ନେବ। ଥରେ ଦୁଇଥର ପାଣି ସେଟା ଡ୍ରେନ୍ ଆଉଟ୍ କଲା ପରେ ଯାଇକି ସେ ପାଣି ପିଇ ହେବ, ୟୁଜ୍ କରିହେବ। ତ ସେଥିପାଇଁ ମୁଁ ଟିକେ ଏଠି ପାଣି ବାହାର କରିକି ସବୁ ବି ରଖିଲି। ଆକ୍ଚୁଆଲି ରୋଷେଇ ସହିତ ସେଇଟା ଗୋଟେ ଏକ୍ସଟ୍ରା କାମ, ପାଣି ବାହାର କରିକି ରଖିବା। ତ ରୋଷେଇ ବି ସରିଯାଇଥିଲା। ଆଉ ମୁଁ ତାପରେ ଆକ୍ୱାଗାର୍ଡ଼ରୁ ସବୁତିକ ପାଣି ବାହାର କରିଦେଇଥିଲି, କାରଣ ସେ ଏଇ ଆକ୍ୱାଗାର୍ଡ଼ଟା ଆମେ ଏକ୍ସଚେଞ୍ଜ କରିଦେଲୁ। ଆକ୍ଚୁଆଲି ଏକ୍ସଚେଞ୍ଜ ମାନେ ଏଇଟା ଥିଲା ତ ଆମେ ଆଉ କ'ଣ କରିବୁ, ଆକୁ ତ ମାନେ ଆଉ ୟୁଜ୍ ହିଁ ହେବନି। ତ ସେଇ ମାନେ କ୍ରୋମାରୁ ଆଣିଥିଲୁ ଆମେ, ତ ସେ କ୍ରୋମା ବାଲା ଆସିକି ପୁରୁଣାଟା ନେଇଯିବେ, ତ ନୂଆଟା ଆସିକି ଇନଷ୍ଟଲ୍ କରିଦେବେ। ତ ମୁଁ ସେଥିପାଇଁ ରୋଷେଇ କରିକି ସାରିକି ସବୁ ଟିକେ କ୍ଲିନ୍ କରିଦେଲି। ତାପରେ ଆକ୍ୱାଗାର୍ଡ଼ରୁ ସବୁତିକ ପାଣି ଏବେ ବାହାର କରିଦେଉଛି। ତ ତାପରେ ସେ ଆସିଯାଇଥିଲେ ଇନଷ୍ଟଲେସନ୍ ପାଇଁକା, ତ ସେ ବାହାର କରିଦେଇଥିଲେ। ସେ ଆକ୍ୱାଗାର୍ଡ଼ଟାକୁ ସେ ନେଇଯିବେ। ତାପରେ ନୂଆ ଆକ୍ୱାଗାର୍ଡ଼ ଆମର ଏବେ ଆସିଗଲା। ତ ଆମେ ଆକ୍ୱାଗାର୍ଡ଼ ବ୍ରାଣ୍ଡର ହିଁ ଆଣିଥିଲୁ। ଆକ୍ଚୁଆଲି ଆମର ପ୍ୟୁରିଟ୍ ଥିଲା ପୂର୍ବଟା, ସେଟା ବି ବହୁତ ଭଲ ଥିଲା, ବଟ୍ ତା'ର ପାର୍ଟସ୍ ଗୁଡ଼ା ବହୁତ କଷ୍ଟଲି ଆଉ ବହୁତ ଜଲ୍ଦି ଜଲ୍ଦି ସେଇଟା ଟିକେ ଖରାପ ହେଉଥିଲା, ତା'ର କ୍ୟାଣ୍ଡେଲ୍ ଖରାପ ହେଉଥିଲା। ତ ସେଥିପାଇଁ ଆମେ ଆକ୍ୱାଗାର୍ଡ଼ ଏଥରକ ଆଣିଲୁ। ତ ଦେଖିବା, ୟାର ଟ୍ୟାଙ୍କଟା ବି ଷ୍ଟିଲ୍ର ଟ୍ୟାଙ୍କ। ଆଉ ଆମର ଫାଇନାଲି ସୁନ୍ଦର ଭାବରେ ଇନଷ୍ଟଲ୍ ହେଇଗଲା। ତା